ଏବେ ଚର୍ଚ୍ଚା ଟି-20 ପାଇଁ ଟିମ୍ ଇଣ୍ଡିଆର ମଙ୍ଗ କିଏ ଧରିବ, ବିରାଟଙ୍କ ପରବର୍ତ୍ତୀ ବିକଳ୍ପ କିଏ ହେବ, ଏହାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଏ ରହସ୍ୟର ଉନ୍ମୋଚନ ତ ନିଶ୍ଚୟ ରୂପେ ଆଗାମୀ ଦିନରେ ହେବ। ତେବେ ଆସନ୍ତୁ ନଜର ପକାଇବା ବିରାଟଙ୍କର ଟି-20 କ୍ୟାରିୟର ଉପରେ।
ଟି-20 ବିଶ୍ୱକପ୍ ପରେ ଏହି ଫର୍ମାଟ୍ରୁ କ୍ୟାପ୍ଟେନସିପ୍ ଛାଡ଼ିବେ ବିରାଟ କୋହଲି। ବିରାଟଙ୍କ ଅବସର ଘୋଷଣା ପରେ ଟି-20 ଫର୍ମାଟ୍ରେ ଟିମ୍ ଇଣ୍ଡିଆର କିଏ ନେତୃତ୍ୱ ନେବ ଏବଂ କିଏ ହେବ କ୍ୟାପ୍ଟେନ୍, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କର କହିବା କଥା, କୋହଲିଙ୍କ ନିଷ୍ପତ୍ତିକୁ ବିସିସିଆଇ ସମ୍ମାନ ଜଣାଉଛି ଏବଂ ଦଳ ତାଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିପାରିବ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର ଅବଦାନ ଅତୁଳନୀୟ। ଖାଲି ବ୍ୟାଟ୍ସମ୍ୟାନ୍ ଭାବରେ ନୁହେଁ, ଅଧିନାୟକ ଭାବେ ମଧ୍ୟ ଭଲ ପ୍ରଦର୍ଶନ ସେ କରିଛନ୍ତି। ନେତୃତ୍ୱ ଛାଡ଼ିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆମେ ଏହାକୁ ସମ୍ମାନ ଜଣାଉଛୁ ଏବଂ ମୋର ବିଶ୍ୱାସ ଯେ ତାଙ୍କ ନେତୃତ୍ୱରେ ଆମେ ବିଶ୍ୱକପ୍ ଜିତିପାରିବୁ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମଧ୍ୟ ବିରାଟଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ଭବିଷ୍ୟତର ରୋଡମ୍ୟାପ୍କୁ ଧ୍ୟାନରେ ରଖି ସେହି ନିଷ୍ପତ୍ତି ନେଇଛନ୍ତି। ବିସିସିଆଇ ସମ୍ପାଦକ ଜୟ ଶାହା କହିଛନ୍ତି, ଏ ନିଷ୍ପତ୍ତିକୁ ନେଇ କୋହଲିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ସେ କହିଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଆମ ପାଖରେ ସ୍ପଷ୍ଟ ରୋଡମ୍ୟାପ୍ ରହିଛି। କାର୍ଯ୍ୟଚାପକୁ ଦେଖି ଏବଂ ଭାରତୀୟ ଟିମ୍ରେ ପରିବର୍ତ୍ତନର ସୁଲଭତାକୁ ଦେଖି ଆଗାମୀ ବିଶ୍ୱକପ୍ ପରେ ଟି-20 ଟିମ୍ର କ୍ୟାପ୍ଟେନ୍ ପଦରୁ ହଟିବା ପାଇଁ କୋହଲି ନିଷ୍ପତ୍ତି ନେଇଛନ୍ତି।
देखिए, विराट कोहली टीम के लिए तो अवेलेबल रहेंगे, बैट्समैन के रूप में तो खेलते रहेंगे टी-20। और जो कौन नया कैप्टन होगा, ये तो वर्ल्ड कप के बाद सेलेक्टर्स तय करेंगे। जब उन्होंने निजी रूप से, व्यक्तिगत रूप से निर्णय लिया तो सबको उसका सम्मान करना चाहिए और हम सब लोगों ने उसको स्वीकार किया।
ଯଦି ସେ ନିଜକୁ ଆଜ୍ ଏ କ୍ରିକେଟର, ନିଜକୁ ଆଜ୍ ଏ ବ୍ୟାଟ୍ସମ୍ୟାନ୍, ବିଶେଷ କରି ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ଅନ୍ୟ ତିନିଟି ଯାକ ଫର୍ମାଟ୍ର ବ୍ୟାଟ୍ସମ୍ୟାନ୍ ହିସାବରେ ବ୍ୟାପ୍ତ କରିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟରକୁ ଆହୁରି ଗତିଶୀଳ କରିବାକୁ ଚାହୁଁଛନ୍ତି, ଅଧିକ ସଫଳ କରିବା ପାଇଁ ଚାହୁଁଛନ୍ତି ଏବଂ ଅଧିକ ଦିନ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଉପରୁ ମଧ୍ୟ ଚାପ କିଛିଟା କମେଇବା ଦରକାର।
ଏବେ ଆସନ୍ତୁ ନଜର ପକାଇବା ବିରାଟ କୋହଲିଙ୍କ ଟି-20 କ୍ରିକେଟ କ୍ୟାରିୟର ଉପରେ। 45ଟି ଟି-20 ମ୍ୟାଚ୍ରେ ଅଧିନାୟକ ପଦ ସମ୍ଭାଳିଛନ୍ତି ବିରାଟ। ସେଥିମଧ୍ୟରୁ 27ଟି ମ୍ୟାଚ୍ରେ ସେ ବିଜୟ ହାସଲ କରିଛନ୍ତି। 14ଟି ମ୍ୟାଚ୍ରେ ବିରାଟଙ୍କର ଟିମ୍ ପରାଜୟର ସାମ୍ନା କରିଛି। 2ଟି ମ୍ୟାଚ୍ ଟାଇ ରହିବା ସହିତ ଅନ୍ୟ 2ଟି ଟି-20 ମ୍ୟାଚ୍ର ଫଳାଫଳ ଆସିପାରିନଥିଲା। ବିରାଟଙ୍କ ଅଧିନାୟକତ୍ୱରେ ବିଜୟ ପ୍ରତିଶତ 65.11 ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।